ଭାଇ, କି ହେଲା ଯେ ପାଡ଼ିଥିଲେ ଆମକା? କେନ୍ଟାରେ ପଡ଼ିଲା? କେତେ ଆମ ହେଇଛି? ହେଁ, ଏତେ ଗୁଡ଼ା ଆମ ହେଇଛି ନାଇଁ? ଏଇ ପବନଟା ଦେଲା ପଡ଼ିଲା। କି କରବ ଆମକା ତାପରେ?
ତାପରେ
ହେଁ, ଆମୁଲ କରବୁ? ଆମୁଲ ତ ଦିଅ ତ ନାଇଁ ଦିନେ ବି। ହେ ପୋକ ଖାଇ ଦେଇତେ ନା। ତାପର ମା ଦିଏ ନାଇଁ, ଖାଲି ଏକଲା ନି ଖାଇଦିଏ। ହେ କାଇଁ ଆମ ତ ଦେଖାଯାଏ କି ନାଇଁ ଗୋ? ଆମ ତ ଦେଖାଯାଏ। କାଇଁ ଛୋଟା ଛୋଟା ଆମକା। ତାପର ମା କାଇଁ ଗଲା? ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରତାପ କୁମାର। ଆଜି ବହୁତ ଜୋର ପବନ ହେଇଛି, ଘୂର୍ଣ୍ଣି ବାତ୍ୟା ପରେ ଏଇକା ପବନ ହେଇଛି। ତ ଆମର ଆମ୍ବ ଗଛ ଦେଖୁଛନ୍ତି, ଆମ୍ବ ଗଛ ଏଠି ସବୁ ବହୁତ ଆମ୍ବ ଆମର ପଡ଼ିକି ନଷ୍ଟ ହେଇଯାଇଛି। ତ ବଡ଼ି ଆମର କୁଳେଇବାରେ ବ୍ୟସ୍ତ ଅଛି ଆମ୍ବ। ସେ ଆଚାର କରିବ ପରା। ତ ଆଚାର କଲେ ଆପଣ ଖାଇବାକୁ ଆସିବେ। ହଁ, ଦେବୁ ନା? ହଁ, ଦେବୁ। ତ ବହୁତ ଆମ୍ବ ଆମର ପଡ଼ିକି ନଷ୍ଟ ହେଇଯାଇଛି। ତ ସେଗୁଡ଼ା ଆମେ ଏକାଠି କରୁଛୁ, ତାପରେ ଆଚାର କରିବୁ। ଖରା ଦିନ ଆସିଗଲା, ଆଚାର ଖାଇବାକୁ ବହୁତ ଇଚ୍ଛା ହୁଏ ସମସ୍ତଙ୍କ ପ୍ରାୟ। ତ ଆପଣ ଯଦି ମାର୍କେଟରେ ଥାନ୍ତି ତାହେଲେ ଘିନିକି ଖାଉଥିବେ, ଯଦି ଗାଁରେ ଥିବେ ଯଦି ହେଲେ ଏଇ ଆମ୍ବ ହିଁ ଆଚାର କରିବେ। ତ ସମୀର ମା ବି ଆମ୍ବ ଆମର ଛୁଡ଼େଇକି ନେଇଛି। ସମୀର ମା କ'ଣ କରୁଛି ମୁଁ ଆପଣଙ୍କ ପାଖକୁ ଦେଖେଇବି। ସମୀର ମା ମାନେ ସୁନିକା। ଏ ବାବୁସାନ, କି କରୁଛୁ? ଏତେ ଗୁଡ଼ା ଆମ୍ବ ପୁଳେଇ ଦେଲୁ, ଆଉ କେଣ୍ଟି ଦେବୁ? କି କରବ? ଖଟା କରବ ନା ଆଚାର କରବ?
ଆଚାର।
ଆଚାର କରବୁ। ଓହୋ, ତୋର ଚାଚୀ ପାଖେ ନେଇ ଦଉଛୁ। ଏଟା ସୁନିକା, ସେଇଟା ସମୀର ମା ନା? ହେଁ, ବାପରେ, କେତେ ଆଚାର କଲନି? ଇସ୍, ଏତେ ଗୁଡ଼େ ଆମ୍ବ ପଡ଼ିଥିଲା। ବଡ଼ି ବି ଆମ ନେଲା, ତୁମେ ବି ଆମ ନେଲ। ବାପରେ, କେମିତି କାଟି ଦଉଛି ବାବୁସାନ ତ ପୁରା ଏକ୍ସପର୍ଟ ଅଛି ଆଚାର ବନେଇକି। ବାह, ପାଠ ପଢକା ନାଇଁ, ଆଚାର ବନେଇ ଶିଖିଲାନି। ହେଁ, ଏଇ ଏ ଛୁରୀଟା କି କରୁଛେ? ଛୁରୀରେ କଣ ହୁଏ? ଛୁରୀରେ କଣ କରନ୍ତି? କାଇଁ?
ସକାଳେ କୁଢ଼େଇଥିଲି।
କେନ୍ ଏଇଗା?
ସକାଳେ କୁଢ଼େଇଥିଲି, ବାଲ୍ଟିଏ ରଖିଛି।
ଏଇନା ପଡିଲା ଗା?
ଏଇନା ପଡିଲା। ଆଉ ମୁଇଁ ଆହୁରି ଅଛି।
କେନ୍ତି? ହଁ, ମୁଇଁ ବି ଚାଞ୍ଚିବି। ମୁଇଁ ବି ଚାଞ୍ଚିବି ନା ବାବୁସାନ?
ଯେ ଏଡ଼େ ବଡ଼ ବଡ଼ ଚୋପା।
ବହୁତ ଜୋର ସେ ଆମର ପବନ ହେଲା, ତ ଆମ୍ବ ବହୁତ ପଡ଼ି ଦେଇଛି। ସୁନିକା ତାର ବ୍ୟସ୍ତ ଅଛି, ବାବୁସାନ ବ୍ୟସ୍ତ ଅଛି ଆମ୍ବ ଆଣିକିରି। ପୁରା ଦେଖୁଛନ୍ତି, ପୁରା ଆମ୍ବର ଟାଙ୍କୁ। ଆଉ ବଡ଼ି ତାର ଯାଉଛି ନା, ତାର ଛୁରୀ ଆଣିବ। ଦେଖ ବୁଢ଼ୀ ବଡ଼ି କେମିତି ଚାଲୁଛି ଦେଖୁଛନ୍ତି ନା? ଠେକଲେ ଠେକଲେ କିରି ଚାଲି ପାରକେ ନାହିଁ। ତ ଆହୁରି ଏବେ ଘୂର୍ଣ୍ଣି ବାତ୍ୟା ଆସିପାରେ, ଆହୁରି ଆମ୍ବ ପାଚିବ, ଆମର ପୋଡ଼ିଦେବ। ତ ଏହା କଞ୍ଚା ଆମ୍ବ ଗୁଡ଼ାକ ଟାଙ୍କେଇ ନାହିଁ। ଟାଙ୍କେଇଛି ନା ନାହିଁ? ଅଧା ଟାଙ୍କେଇଛି, ଅଧା ଟାଙ୍କେଇ ନାହିଁ। ମାନେ ଟାଙ୍କୁଆ କମ୍ ହେଇଛି, ତ ପ୍ରାୟ ବେଶୀ ଟାଙ୍କୁ ହେଇନି। ତ ଆଉ ଅଳ୍ପ ଦିନ ପରେ ପାଚିଯିବ ଆମ୍ବ। ପାଚିଗଲା ପରେ ମୁଁ ପୁଣି ଭିଡ଼ିଓ କରିବି କିନ୍ତୁ ଫଟ ଫଟ ଆମ୍ବ ପଡ଼େ। ତ ବାବୁସାନ ସବୁଠୁ ଆଗରେ ଥାଏ ଆମ୍ ଆଣିକେ। ଯଦି କେଣେ ଦୁଲ ଗଲା ହେଲେ ସେ ଘରୁ ଦୌଡ଼ିକି ସିଧା ପଳେଇବ ଆମ ଆଣିବା ପାଇଁ। ଦେଖୁଛନ୍ତି, ଏଇଟା ହଉଛି ତା ତେନ୍ତୁଳି ଗଛ। ତେନ୍ତୁଳି ଗଛ ଘର ପାଖରେ ଅଛି, ତେଣୁକରି ଆମମାନଙ୍କୁ ତେନ୍ତୁଳି ମୁଡ଼ିଆ କୁହନ୍ତି। ତେନ୍ତୁଳି ମୁଡ଼ିଆ, ଏଇ ଘରଟାକୁ ତେନ୍ତୁଳି ମୁଡ଼ିଆ କୁହାଯାଏ। କ'ଣ ହଉଛି କି ପାଖରେ ତେନ୍ତୁଳି ଗଛଟା ଅଛି, ତ ତେଣୁକି ତେନ୍ତୁଳି ମୁଡ଼ିଆ କୁହାଯାଏ। ଆଉ ତେନ୍ତୁଳି ବହୁତ ଜୋର ତୁଳି ଦେଇଛନ୍ତି ବର୍ଷା ଏ ପବନ ଦେଲା ବେଳକୁ ପଡ଼ିଲା ବେଳକୁ ଉଠେଇକିରି। ବଡ଼ି ତାର ଆମଗା ଆଣିକିରି ଏଠି ଚାଞ୍ଚେଇଛି, ଚାଞ୍ଚୁଛି ବଡ଼ି। ଆଉ ଆମର ଭୂମି ଭାଞ୍ଜି ଅଛନ୍ତି। ଏ ବାପରେ, ତେନ୍ତୁଳି ତୁମେ କେନ୍ ଆଣିଲ ଗୋ? ଏ ଭାଞ୍ଜି, କେନ୍ ଗଛରୁ? କେନ୍ ଗଛରୁ? ଓହୋ, ଏଇଟା ଦେଖୁଛନ୍ତି, ଏଇଟା ତେନ୍ତୁଳି ଗଛଟା। ଏଟା ପବନ ଯେତେବେଳେ ବାଜିଲା ନା, ସବୁ ତେନ୍ତୁଳି ପୋଡ଼ି ଦେଇଛି। ସବୁ ତେନ୍ତୁଳି ନା ଅଧା ତେନ୍ତୁଳି ପଡ଼ିଲା? ଆହୁରି ଅଧା ଅଛି ନି? ବହୁତ ଗୁଡ଼େ ତେନ୍ତୁଳି ତ। ଏ ବିକେ ନେବା ଚମ୍ପାକେ ହେବ। କେତେ ଟଙ୍କା କିଲୋ ବିକ୍ରି ହେଉଛି କି?
15 ଟଙ୍କା ବୋଲା ନା 16 ଟଙ୍କା ବୋଲୁଥିଲା।
ର, ମୁଁ ରେଟ୍ଟା ପଚରାଏ ହେଲା। ବିକବା ନହେଲେ ଇଏ ଗୁପଚୁପ ବାଲାକେ ଦେଇଦେବା। ନହେଲେ ଗୁପଚୁପ, ଏ ଭାଞ୍ଜି, ଗୁପଚୁପ ବିକବ ବନେଇକିରି ଏଇ ଛକରେ ତ ବିକିଦେବା, ପଇସା ଦରକାର ଆମର କି। ହେ ଭାଞ୍ଜି?
ସେଇ ଗାଁରେ ବୁରାର ଅଛି।
ଏ ବୁରାରେ ଅଛି। ବାପା, ଛଡ଼େଇଛି ଶାଗ। ହଉ, ଆଚାର ବନାଅ ଭାଞ୍ଜି। ତେନ୍ତୁଳିଟା ସବୁ ଛଡ଼େଇ ଦିଅ। ହଁ, ଏଟା କିଟା? କୋଇଲିଟା। ଏଟା ତ କୋଇଲିଟା, ଏଟା କୋଇଲିଟା ଟାଙ୍କେଇଛି କେନ୍ତି? କାଇଁ ଟାଙ୍କେଇଛି? ହଉ, ଆଉ ଥରେ ଏଥର ଘିନକେ ନାଇଁ ପଡ଼ିଆ ତାହେଲେ ନାଇଁ ନା ଶର୍ମା, ଘିନକେ ନାଇଁ ପଡ଼ିଆ ନା।
ଆଚାର କରିବୁ, ଆଚାର।
ତ ଆଚାର କେମିତି କଲ ଦେଖେଇବ? କି କି ମିଶା ଯାଏ ଆଚାର, କୁହ ଦେଖି। ହେଁ?
ଲୁଣ, ହଳଦୀ।
ହଳଦୀ ବି ଦିଆଯାଏ, ଲୁଣ ବି ଦିଆଯାଏ, ହଳଦୀ ବି ଦିଆଯାଏ, ଆଉ?
ଲଙ୍କା ଗୁଣ୍ଡି, ଜିରା ଗୁଣ୍ଡି।
ଆଉ?
ତାପରେ ଆଚାର ମସଲା।
ଆଉ?
ତେଲ।
ଆଉ କି ରିଫାଇନ ତେଲ ନା ସୋରିଷ ତେଲ?
ସୋରିଷ ତେଲ।
ଆଚ୍ଛା, ହଉ, ଠିକ ଅଛି। ବନାଇ କହିଲା ବେଳେ ଟିକେ କହିବ, ଭିଡ଼ିଓ ବନେଇବା। ହଁ, ଓକେ ବାବୁସାନ, ବାଏ ବାଏ, ଆମେ ଯାଉଛୁ, ବାଏ ବାଏ।